ଦୀପ ଲିଭିଗଲା। ଇଏ ସେଇ ଦୀପ, ଯେଉଁ ଦୀପ ଓଡ଼ିଶାକୁ ଆଲୋକିତ କରିଥିଲା ଆପଣାର ଜ୍ୟୋତିରେ, ବିଭୋର କରିଥିଲା ନିଜ ଆଭା, ପ୍ରଭା ଆଉ ପ୍ରତିଭାର ବାସ୍ନାରେ। ସେ ଦୀପ କେହି ବ୍ୟକ୍ତି ନଥିଲେ, ବରଂ ଥିଲେ ଗୋଟିଏ ଅନୁଷ୍ଠାନ, ଗୋଟିଏ ଆନ୍ଦୋଳନ। ସେ ଆନ୍ଦୋଳନ ନାରୀ ସଶକ୍ତିକରଣର ଆନ୍ଦୋଳନ। ସେ ଆନ୍ଦୋଳନ ଓଡ଼ିଶାର ପ୍ରକାଶନ ଜଗତକୁ ଆଉ ଦି କଦମ ଆଗକୁ ନେବାର ଆନ୍ଦୋଳନ। ଦୀପର ନାଁ ଶଶିପ୍ରଭା ସାମନ୍ତରାୟ। ରାଜା ବଗିଚାରେ ଏଇଠି ଏଇ ଘରେ ଜଳୁଥିଲା ସେ ଦୀପ। ତା ଆଲୋକ ବିଛେଡ଼ି ହେଇ ପଡ଼ୁଥିଲା ଓଡ଼ିଶାର କୋଣାନୁକୋଣକୁ। କେବେ ରାଜା ବଗିଚାର ଘର ଭିତରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ସମୟ କାଟୁଥିଲେ ତ ପୁଣି ଆଉ କେବେ ସମୟ କଟୁଥିଲା ଏଇ କାର୍ଯ୍ୟାଳୟରେ, ଦିବ୍ୟଦୂତ ପ୍ରକାଶନୀ। ଇଏ ଦିବ୍ୟଦୂତ ପ୍ରକାଶନୀ, ଯୋଉଠି ବସି ସାରା ଓଡ଼ିଶା ପାଇଁ ପ୍ରକାଶନର ସ୍ୱପ୍ନ ଦେଖୁଥିଲେ ଶଶିପ୍ରଭା। ସ୍ୱପ୍ନକୁ ସାକାର କରିବା ପାଇଁ ଅଜାଡ଼ି ଦେଉଥିଲେ ନିଜର ସ୍ୱେଦ, ଶୋଣିତ ଆଉ ସମ୍ପଦ। ଦୀପର ନାଁ ଶଶିପ୍ରଭା ଥିଲା ନା ଶଶିପ୍ରଭା ତମାମ ଜୀବନ ଦୀପ? ଗାଁ କହିଲେ ଦିପଟେ ଧାଡ଼ିକି ଧାଡ଼ି ଚାଳ ଘର। ଗାଁର ସବୁଠାରୁ ନାମଜାଦା ଘର କିନ୍ତୁ ଥିଲା ପରିବାର। ଶିକ୍ଷା, ସାହିତ୍ୟ, ସଂସ୍କୃତି ସବୁର ପରିବେଶ ଥିଲା ସେଇଠି ଶଶିପ୍ରଭାଙ୍କର। ଏଇଠି ଜଳିଥିଲା ଶଶିପ୍ରଭାଙ୍କର ଷଠି ନିଆଁ। ତାଙ୍କର ପ୍ରଥମ କୁଆଁ କୁଆଁ ସତେ ଯେମିତି ଚମକ ଖେଳେଇ ଦେଇଥିଲା ଏ ଗାଁରେ। ଗଡ଼ୁଥିଲା ସମୟ, ବଦଳୁଥିଲା ଚାରିପଟର ଚିତ୍ର। ଆଉ ଜଣାପଡ଼ିଲାନି କେତେବେଳେ ନଈବାଲି ପରି ହାତ ମୁଠାରୁ ଖସି ଯାଉଥିଲା ସମୟ। କେବେ ସିଏ ଏଇ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସାଙ୍ଗରେ ଧୂଳି ଖେଳୁଥିଲେ, ପୁଣି ଆଉ କେବେ ସଞ୍ଜ ନଇଲେ ବୋଉର ବୋଲ ମାନି ଗୋଡ଼ ହାତ ଧୋଇ ଚୁପକିନା ବସି ଯାଉଥିଲେ ଠାକୁର ଘରେ, ଆଉ ବୋଲୁଥିଲେ ତାଙ୍କ ପ୍ରିୟ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
କେବେ କେବେ ଲାଗି ଯାଉଥିଲେ ପାଠପଢ଼ା ଆଉ ଖେଳ କସରତରେ, ରୁଚି କିନ୍ତୁ ଥିଲା ସାହିତ୍ୟରେ। ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ ଶଶିପ୍ରଭା। ଆଜି ନାହାନ୍ତି ଶଶିପ୍ରଭା, ଏ ସ୍କୁଲ କିନ୍ତୁ ମନେ ପକାଉଛି ଓଡ଼ିଶାର ପ୍ରଥମ ପ୍ରକାଶିକା ଶଶିପ୍ରଭାଙ୍କୁ। ଦିନେ ଏଇଠି ଅକ୍ଷର ଶିଖିଥିବା ଶଶିପ୍ରଭା ଓଡ଼ିଆ ଅକ୍ଷର, ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟକୁ ଦେଇଥିଲେ ଏକ ନୂଆ ରୂପ। ପ୍ରକାଶନ ଶିଳ୍ପକୁ ତାଙ୍କର ଆଗମନୀ ଥିଲା ଓଡ଼ିଆ ପ୍ରକାଶନ ଶିଳ୍ପ ପାଇଁ ଏକ ପ୍ରଚଣ୍ଡ ବିପ୍ଳବ। ହାତ ଧରି ବାଟ ଚଲେଇ ଶିଖେଇଥିଲା ଓଡ଼ିଶାର ଅନେକ ଲେଖକଙ୍କୁ। ଝିଅ ଜନମ ପର ଘରକୁ ନ୍ୟାୟରେ ହାତରୁ ଦି ହାତ ହେଲେ ଶଶିପ୍ରଭା। ତାଙ୍କ ସହିତ ବିବାହ ହେଲା ତତ୍କାଳୀନ ବିଶିଷ୍ଟ ଶିଳ୍ପପତି ତଥା ପୁଞ୍ଜିପତି ଆଦିକନ୍ଦ ସାମନ୍ତରାୟଙ୍କର। ବାବୁ ଘର ବା ଜମିଦାର ଘର କହିଲେ ସାମନ୍ତରାୟ ଘର। କେବଳ ତିର୍ତ୍ତୋଲ, ଜଗତସିଂହପୁର ଅବା କଟକ ନୁହଁ, ସାରା ଓଡ଼ିଶାରେ ଥିଲା ଏ ପରିବାରର ଅନେକ ଖ୍ୟାତି ଆଉ ଅନେକ ବ୍ୟାପ୍ତି। ପରିବାରର ନମୁନା କହିଲେ ଆଜି ବି ଦେଖିବାକୁ ମିଳେ ପରିବାରର ପୂର୍ବପୁରୁଷମାନଙ୍କ ନାଁରେ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ, ବିଭିନ୍ନ ଡାକ୍ତରଖାନା ଇତ୍ୟାଦି ଇତ୍ୟାଦି। ଆଦିକନ୍ଦଙ୍କୁ ବାହା ହେଇ ଏଇ ଘରେ ଏରୁଣ୍ଡିରେ ପାଦ ଦେଇଥିଲେ ଶଶିପ୍ରଭା। ନିଆଳିର ଝିଅ, କୋଲରର ବୋହୂ। ସମ୍ଭ୍ରାନ୍ତ ଚାଳ ଘର। ବାହାରକୁ ଚାଳ ଦିଶୁଥିଲେ ବି ଭିତରେ କିନ୍ତୁ ଜକଜକ ଦିଶିଯାଏ ଆଭିଜାତ୍ୟର ଝୋଟି ଚିତା। ଏଇ ଘରେ ବରଂ ଲକ୍ଷ୍ମୀ ଠାକୁରାଣୀ ହେଇ ପାଦ ଥାପିଲେ ଶଶିପ୍ରଭା। ସତେ ଅବା ଏଇ ଶଶିର ପ୍ରଭାରେ ଝଲସୁଥିଲା ସାରାଟା ଅଗଣା। ଘର ପଛକୁ ଆଉ ଗୋଟିଏ ପୁରୁଣା ଖଞ୍ଜା, ଯୋଉଠି ସାରା ପରିବାର ପାଇଁ ପାକ ପ୍ରସ୍ତୁତି କରୁଥିଲେ ଶଶିପ୍ରଭା। ଦିନ ଥିଲା ଏଇ ଘର ଫାଟି ପଡୁଥିଲା ପିଲାମାନଙ୍କର ହସ ଖୁସିରେ, ଶଶିପ୍ରଭାଙ୍କର ସ୍ନେହ, ମମତା, ଆଦର ଆଉ ଆନ୍ତରିକତା ଭରା ଡାକରେ। ସାମନ୍ତରାୟ ପରିବାର କହିଲେ ଉତ୍ସବ ସାମନ୍ତରାୟ, ଆଦିକନ୍ଦ ସାମନ୍ତରାୟ ଆଉ ନିତ୍ୟାନନ୍ଦ ସାମନ୍ତରାୟ। ଡାଳ ସିନା ତିନୋଟି ଥିଲା, ଗଛ କିନ୍ତୁ ଥିଲା ଗୋଟିଏ। ଶଶିପ୍ରଭାଙ୍କ ଆଦ୍ୟ ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ନିକଟରେ ପ୍ରତିପାଦନ କରିବାର ଉପଯୁକ୍ତ ସମୟ। ସ୍ୱାମୀ, ଦିଅର ଆଉ ଦେଢ଼ଶୁରଙ୍କର ବ୍ୟବସାୟ କିନ୍ତୁ ଥିଲା ହଜାର ବର୍ଷର ସହର କଟକରେ। ଥିଲା ବି କଟକରେ ପୁରୁଣା କାଳିଆ ଜମିଦାର ଘର, କଟକ ରାଜା ବଗିଚା। କୋଲରରୁ ଆସି ସ୍ୱାମୀଙ୍କୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ଏଇ ଘରେ ପାଦ ଥାପିଲେ ଶଶିପ୍ରଭା। ଜଣାପଡ଼ିଲାନି କେତେବେଳେ ବିତି ଯାଉଥିଲା ଦିନ। ମଝିରେ ନିଷ୍ପତ୍ତି ନେଲେ, ଓଡ଼ିଆ ଭାଷା ପାଇଁ ମୋତେ କିଛି କରିବାକୁ ପଡ଼ିବ। ସ୍ୱାମୀଙ୍କ ପ୍ରେରଣାରେ ଆରମ୍ଭ କଲେ ଦିବ୍ୟଦୂତ ପ୍ରକାଶନୀ। ଅନେକ ଲେଖକ, ଅନେକ ଲେଖିକାଙ୍କୁ ତିଆରି କଲେ ନିଜ ହାତରେ। ପ୍ରକାଶିକା ସାଜିଲେ ଅସଂଖ୍ୟ ପୁସ୍ତକର। ଆଜି ବି ଲେଖକମାନେ ସ୍ମୃତିଚାରଣ କରନ୍ତି ଶଶିପ୍ରଭାଙ୍କର।
ସାମନ୍ତରାୟ ପରିବାର ସାଙ୍ଗରେ ମୋର ପ୍ରାୟ ଦୀର୍ଘ 50 ବର୍ଷର ବନ୍ଧୁତା। ସେମାନଙ୍କ ଘରକୁ ଯିବା ଆସିବା କରେ, ସେମାନଙ୍କର ସାଙ୍ଗରେ ମୋର ଭଲ, ଖୁବ୍ ଭଲ ସମ୍ପର୍କ ଥିଲା ଏବଂ ସେଇ ହିସାବରେ ଶଶିପ୍ରଭା ସାମନ୍ତରାୟଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ସଦ୍ଭାବ ଥିଲା। ସେ ମୋତେ ବହୁତ ସ୍ନେହ କରୁଥିଲେ। ତାଙ୍କ ମୃତ୍ୟୁରେ ମୁଁ ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ମର୍ମାହତ। କାରଣ ସେଭଳି ଜଣେ ଦରଦୀ ଭଦ୍ରମହିଳା ସାଧାରଣତଃ ମିଳିବା ବହୁତ କଷ୍ଟକର କଥା। ଏବଂ ସେ ଅତି ମିଷ୍ଟାଳାପୀ ଥିଲେ, ବଡ଼ ବଡ଼ ଦରଦୀ ଥିଲେ। ବହୁତ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି ଏବଂ ବଡ଼ ସ୍ନେହୀ ମଧ୍ୟ ଥିଲେ। ତେଣୁ ମୁଁ ଅତ୍ୟନ୍ତ ମର୍ମାହତ ତାଙ୍କର ଦେହାନ୍ତରେ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ଦିଅନ୍ତୁ।
ଶଶିପ୍ରଭା ସାମନ୍ତରାୟକୁ ମୁଁ ମାଉସୀ ବୋଲି ଡାକେ। ସିଏ ମାଉସୀ କ'ଣ, ମୋତେ ପୁଅ ଭଳି ସ୍ନେହ କରନ୍ତି। ସିଏ ତାଙ୍କୁ ଯିଏ ବ୍ୟକ୍ତିଗତ ଭାବରେ ନ ଜାଣିଛି, ତାଙ୍କ ବିଷୟରେ ସେ ଜାଣିବା ବହୁତ କଷ୍ଟ। ମୋ ଭାଷାରେ ସେ ରାଜମାତା ପରି ଦେଖାଯାଆନ୍ତି। ତାଙ୍କର ବ୍ୟବହାର କିନ୍ତୁ ହେଉଛି ସାଧାରଣ ମଣିଷଟିଏ ଭଳି ଏବଂ ସାଧାରଣ ମଣିଷଙ୍କୁ ସେ ବେଶୀ ଭଲ ପାଆନ୍ତି। ଆପଣାର ପରକୁ ଆପଣାର କରିପାରନ୍ତି ଏବଂ ସିଏ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର କର୍ମଠ ଥିଲେ, ସବୁବେଳେ କର୍ମ କରୁଥିଲେ। ମୋର ଗୋଟିଏ ଶେଷ ବହି ଏବେ ଛପା ହେବାକୁ ଯାଉଛି, ଗୋଟିଏ ନାଟକ, ଛୋଟ ନାଟକ ବହି। ସେ ବହିରେ ସେ ଶେଷ ବେଳେ ମଧ୍ୟ ନିଜେ ହାତରେ କରେକ୍ସନ୍ କରିଛନ୍ତି। ତାମାନେ ଏଇ ମାସକ ତଳର କଥା। ସେ ହାତରେ, ତାଙ୍କ ହାତରେ କରେକ୍ସନ୍ କରିଛନ୍ତି, ଭୁଲ ଯେଉଁଠି ପାଇଛନ୍ତି। ତାମାନେ ଏତେ ମେଟିକୁଲସ୍ ଆଉ ଏତେ ସିଏ ମାନେ ଅନନ୍ୟ ସାଧାରଣ ତାଙ୍କୁ କୁହାଯିବ। ସିଏ ଅସାଧାରଣ, ସିଏ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କୁ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଶ୍ରଦ୍ଧା କରିଛନ୍ତି, ଯେଉଁମାନେ ତାଙ୍କୁ ସମ୍ମାନ କରିଛନ୍ତି। ମୁଁ ଯେତେବେଳେ ତାଙ୍କ ସହିତ ପରିଚିତ ହେଲି, ସେତେବେଳେ ମୁନୁ ଥ୍ରୁରେ, ମୁଁ ଅବଶ୍ୟ ମୁନୁ ଜରିଆରେ, ମୁନୁ ମୋତେ ବହୁତ ଭଲ ପାଏ, ଭାଇ ବୋଲି ଡାକେ। ତେଣୁ ମୁନୁ ଜରିଆରେ ମୁଁ ତାଙ୍କର ଅତି ନିକଟତର ହେଇଗଲି ଏବଂ ପ୍ରଥମ ଆଦିକନ୍ଦ ସାମନ୍ତରାୟ ସ୍ମୃତି ପୁରସ୍କାର ଯେତେବେଳେ ସେମାନେ ଗୋଟିଏ ଆରମ୍ଭ ହେଲା, ସେତେବେଳେ ସେ ମୋତେ ପ୍ରଥମେ ସେ ପୁରସ୍କାରଟି ଦେଇଥିଲେ। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସେ ସେଇ ପୁରକୁ ଯାଆନ୍ତୁ ଯେଉଁଠି ସେ ଶାନ୍ତିରେ ରହିବେ। ଜୀବନ ଯାକ ସେ ଖଟିଛନ୍ତି, ଜୀବନ ଯାକ ସେ କରିଛନ୍ତି, ଅନ୍ୟମାନଙ୍କ ପାଇଁ କରିଛନ୍ତି, ନିଜର ପରିବାରକୁ ଗଢ଼ିଛନ୍ତି ଏବଂ ସେ ଯେଉଁଠି ରହିବେ ଶାନ୍ତିରେ ରହନ୍ତୁ, ଏହା ମୋର କାମନା।
ଶଶିପ୍ରଭା ସାମନ୍ତରାୟ, ତାଙ୍କ ବ୍ୟକ୍ତିତ୍ୱରେ ଥିଲା ମାର ଗୁଣ। ଯେଉଁ ମା ଶବ୍ଦଟି ବ୍ୟବହାର କରାଯାଏ, କେବଳ ତାଙ୍କ ପାଖରେ ହିଁ ଲାଗିପାରେ ବୋଲି ମୁଁ ଅନୁମାନ କରେ। ସେ ଆମ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର ଥିଲେ ଜଣେ ସଦସ୍ୟ। ସେ ଆମକୁ ସବୁବେଳେ ସଜେସନ୍ ଦେଉଥିଲେ, ସବୁ କଥାରେ ସେ ସାହାଯ୍ୟ କରୁଥିଲେ। କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପକୁ ଟିକେ ବଢ଼େଇ ନେବା ପାଇଁ ସେ ପ୍ରତିବର୍ଷ ଗୋଟିଏ ପ୍ରୋଗ୍ରାମ କରୁଥିଲେ, ଯେଉଁଟାକି ନୂଆବର୍ଷ ପ୍ରୋଗ୍ରାମ ଥିଲା। କଳା ସଂସ୍କୃତି କ୍ଷେତ୍ରରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ସେଠି ନିମନ୍ତ୍ରଣ କରାଯାଉଥିଲା। ସାହିତ୍ୟିକମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା, ଚିତ୍ରଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଆଜି ଭଳିଆ ଦିନରେ ଆମକୁ ଛାଡ଼ି ଦେଇ ଚାଲିଯାଇଛନ୍ତି ସତ, କିନ୍ତୁ ତାଙ୍କର ଲେଖା, ତାଙ୍କର ଭଲ ପାଇବା ଏବଂ ଶେଷ କଭରଟି ମଧ୍ୟ ମୁଁ କରିଥିଲି ବୀରାଙ୍ଗନା ପଦ୍ମିନୀ, ଏବଂ ତାଙ୍କର ଏଇ ବହିକୁ ସାଇତି ରଖିବାର ଚେଷ୍ଟାକୁ ଆମେ ଜାରି ରଖିଲେ ତାଙ୍କୁ ଆମେ ସବୁଦିନ ମନେ ରଖିପାରିବା।
କେବଳ ସେ ଜଣେ ପ୍ରକାଶିକା ଥିଲେ ତାହା ନୁହଁ, ବରଂ ଥିଲେ ଜଣେ ବିଶିଷ୍ଟ ଲେଖିକା। କେତେବେଳେ ଦିବ୍ୟଦୂତ ପ୍ରକାଶନୀରେ ତାଙ୍କ ସମୟ କଟୁଥିଲା ତ କେତେବେଳେ ଘରେ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ସମୟ ବିତେଇବାକୁ ଖୁବ୍ ଭଲ ପାଉଥିଲେ ଶଶିପ୍ରଭା। ମଝିରେ ମଝିରେ ପୁଅ, ନାତି ନାତୁଣୀ ଏମାନଙ୍କ ସହ ବୁଲି ବାହାରୁଥିଲେ ବାହାରକୁ।
ଅଧିକାଂଶ ସମୟ କିନ୍ତୁ ନିଜକୁ ସାମିଲ କରୁଥିଲେ ସମାଜ ସେବା ଓ ସାହିତ୍ୟ ସେବାରେ। ଆଜି ନାହାନ୍ତି ଶଶିପ୍ରଭା, କିନ୍ତୁ ଅଛି ଶଶିପ୍ରଭାଙ୍କର ସ୍ମୃତି। କେବେ ଶ୍ରଦ୍ଧାର ସହ ଜନ୍ମଦିନ ପାଳୁଥିଲେ ତ କେବେ ନାତିଟୋପାକୁ କୋଳପୋଛା କରି ଧରି ରଖୁଥିଲେ କୋଳରେ। ଲାଗୁଥିଲା ସତେ ଯେମିତି ସାରା ପରିବାର ଗୋଟିଏ ସୂତାରେ ଗୁନ୍ଥା। ଗୋଟିଏ ବିଶାଳ ବରଗଛର ନାଁ ଶଶିପ୍ରଭା, ଆଉ ତା ଛାଇ ତଳେ ତମାମ ପରିବାର। ଗୋଟିଏ ଦୁଃଖଦ ସମୟ ଆଦିକନ୍ଦଙ୍କୁ ଦୂରେଇ ନେଲା ଶଶିପ୍ରଭାଙ୍କ ଠାରୁ। ଆଖି ବୁଝିଲେ ଆଦିକନ୍ଦ, ତଥାପି ଏକା ଏକା ଅଣ୍ଟା ଭିଡ଼ିଲେ ଶଶିପ୍ରଭା। ନିଜ ଶିଳ୍ପ, ନିଜ ବ୍ୟବସାୟ ଏବଂ ନିଜ ପିଲାପିଲିଙ୍କ ହାତ ଧରି ସେ ବାଟ ଚାଲିଲେ। ଶଶିପ୍ରଭାଙ୍କ ପ୍ରୟାସରେ ତାଙ୍କ ଶାଶୁଘର ଗାଁ କୋଲର ଅଞ୍ଚଳ ପାଇଛି ଅନେକ ବିକାଶ। ଆଜି ବି ଶୂଦ୍ରମୁନି ସାରଳା ଦାସଙ୍କ ସ୍ମୃତିପୀଠ ଗାଏ ଶଶିପ୍ରଭାଙ୍କର ମହିମା।
ଶଶିପ୍ରଭା ସାମନ୍ତରାୟ ଏଠି ପ୍ରଥମେ ଯେ କି ଗୋଟେ ସାରଳାଙ୍କର ସ୍ମରଣିକା ଉନ୍ମୋଚନ କରିଥିଲେ। ବିଶିଷ୍ଟ ସାହିତ୍ୟିକା ଶଶିପ୍ରଭା ସାମନ୍ତରାୟ ଏଠିକି ଆସି ବହୁତ ତଥ୍ୟ ଦେଇଛନ୍ତି। ସେ ତାଙ୍କର ସଦ୍ଗତି, ତାଙ୍କ ଏଇ ମୃତ୍ୟୁର ଖବର ପାଇଲା ପରେ ଆମ କମିଟି ଅନୁଷ୍ଠାନ ତାଙ୍କୁ ଶୋକ ପ୍ରକାଶ କରୁଛି ତାଙ୍କ ପ୍ରତି ଏବଂ ତାଙ୍କର ଆତ୍ମା, ଅମର ଆତ୍ମା ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ଇଏ ହେଉଛି ଶୂଦ୍ରମୁନି ସାରଳା ଦାସଙ୍କ ଜନ୍ମସ୍ଥାନ ନିକଟବର୍ତ୍ତୀ ସେଇ ଛୋଟିଆ ନଦୀ ବୃଦ୍ଧା। ଏ ନଦୀର ପୁନରୁଦ୍ଧାର କରିବା ସହିତ ତୁଠ ନିର୍ମାଣ କରେଇଥିଲେ ଶଶିପ୍ରଭା। ନିଜେ ବରିଷ୍ଠ ଉପଦେଷ୍ଟା ଏବଂ ସଦସ୍ୟା ଥିଲେ ସାରଳା ଦାସ ସ୍ମୃତି କମିଟିର। ଏ ଯେଉଁ ବିଶାଳ ବଟବୃକ୍ଷ ଦେଖୁଛନ୍ତି, ଏଇଠି ସମାଧି ନେଇଥିଲେ ଆଦିକବି ସାରଳା ଦାସ। ସେ ସେଇ ମାଟିର ବୋହୂ ହେଇ ଆଦିକବିଙ୍କୁ ଅବହେଳା କରାଯିବ, ଏକଥା ତାଙ୍କ ଦେହରେ ଯାଇନଥିଲା। ନିଜେ ଅର୍ଥ ବ୍ୟୟ କରି ନିର୍ମାଣ କରିଥିଲେ ଗୋଟିଏ ବିଶାଳ ଆଉ ଭବ୍ୟ ମଣ୍ଡପ। ତାଙ୍କ ପ୍ରୟାସ ଆଉ ପ୍ରଚେଷ୍ଟାରେ ତାଙ୍କ ଅଞ୍ଚଳରେ ସେ ସ୍ଥାପନ କରିଥିଲେ ଶ୍ରୀମା ବାଳିକା ବିଦ୍ୟାଳୟ। ପାଇକା ନିକଟବର୍ତ୍ତୀ ଗୋଟିଏ ବିଜନ ପଲ୍ଲୀରେ ସେ ସମୟରେ ନାରୀ ଶିକ୍ଷା କଥା ଚିନ୍ତା କରିଥିବା ଜଣେ ଅନନ୍ୟ ମହିଳା ଥିଲେ ଶଶିପ୍ରଭା। ଆଜି ବି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସ୍ମୃତିଚାରଣ କରନ୍ତି ଶଶିପ୍ରଭାଙ୍କର। ସ୍କୁଲ ତ ହେଲା, ପ୍ରଥମେ ପ୍ରାଇମେରୀ ସ୍କୁଲ, ତାପରେ ହାଇସ୍କୁଲ। କିନ୍ତୁ ହାଇସ୍କୁଲରୁ ପିଲା ଉତ୍ତୀର୍ଣ୍ଣ ହେଲେ ଆଉ ଯିବେ କୁଆଡ଼େ ଯେ? ପରେ ପରେ ସେ ସ୍ଥାପନ କଲେ ଶ୍ରୀମା କନିଷ୍ଠ ମହିଳା ମହାବିଦ୍ୟାଳୟ। ନଈପାରି ହେଇ ପାଠ ପଢ଼ିବାକୁ ଆସୁଥିବା ପିଲାମାନଙ୍କ ପାଇଁ ଏହା ଥିଲା ଏକମାତ୍ର ବିଦ୍ୟା ଓ ଜ୍ଞାନର ଆଲୋକ। ଆଜି ବି ଅନୁଷ୍ଠାନର ଛାତ୍ରୀଗଣ ଝୁରି ହୁଅନ୍ତି ଶଶିପ୍ରଭାଙ୍କୁ। ଶଶିପ୍ରଭାଙ୍କ ଆବର୍ତ୍ତମାନରେ ଶୋକାକୁଳ ହେଇ ଉଠିଥିଲା ଏହି ମହାବିଦ୍ୟାଳୟର ପରିବେଶ। ଛାତ୍ରୀମାନଙ୍କ ଆଖି ଲୁହ ଓ ନୀରବ ପ୍ରାର୍ଥନା ପ୍ରମାଣ କରୁଥିଲା, ଶଶିପ୍ରଭା ମରିନାହାନ୍ତି, ବଞ୍ଚିଛନ୍ତି। ସିଏ ବଞ୍ଚିଛନ୍ତି ଏ ଅଞ୍ଚଳର ଶିକ୍ଷାର ଚିତ୍ରରେ।
ନମସ୍ୟା ଶଶିପ୍ରଭା ସାମନ୍ତରାୟ ଆମ ବିଦ୍ୟାଳୟର ସଭାପତି ଥିଲେ। ତାଙ୍କରି ଅଶେଷ ସହଯୋଗ, ତାଙ୍କର ବାତ୍ସଲ୍ୟ ମମତା, ତାଙ୍କର ଅନୁଷ୍ଠାନ ପ୍ରତି ଥିବା ଦରଦ ଭରା ହୃଦୟ, ମାତୃବତ୍ସଲ୍ୟ, ତାଙ୍କର ଯେଉଁ ଅନାବିଳ ସ୍ନେହ ସମସ୍ତଙ୍କୁ ବାନ୍ଧି ରଖିଥିଲା ଗୋଟିଏ ଫୁଲମାଳରେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ସେ ଯେଉଁଠି ଥାଆନ୍ତୁ, ଯେପରି ଥାଆନ୍ତୁ, ଏ ଅନୁଷ୍ଠାନକୁ, ଏ ଅଞ୍ଚଳକୁ ତାଙ୍କର କୃପା କଣିକା ଦେଇ ଆଶୀର୍ବାଦ କରନ୍ତୁ ଏବଂ ନାରୀ ଶିକ୍ଷାର ବିକାଶରେ ତାଙ୍କର ଆଶୀର୍ବାଦ ପାଥେୟ ହେଉ। ମୋର ଆଜିର ଦିନରେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଶଶିପ୍ରଭାଙ୍କ ଜୀବନର ଅନ୍ୟତମ ଅବଦାନ କଟକ ମଧୁପାଟଣାରେ ଶିକ୍ଷା ଓ ଆଧ୍ୟାତ୍ମିକତାର ସମ୍ଭ୍ରମ ଅନୁଷ୍ଠାନ, ଓଡ଼ିଶାର ମର୍ଯ୍ୟାଦାବନ୍ତ ଅନ୍ୟତମ ଅନୁଷ୍ଠାନ ମାତୃଭବନ। ଏମିତିରେ ସାମନ୍ତରାୟ ପରିବାର ତମାମ ଜୀବନ ନିଜକୁ ସମର୍ପିତ କରିଥିଲେ ଶ୍ରୀମା ଅରବିନ୍ଦଙ୍କ ପାଦ ତଳେ। ଶ୍ରୀମା ଅରବିନ୍ଦଙ୍କର ଆଦର୍ଶ ଓ ଦର୍ଶନକୁ ନେଇ ପ୍ରତିଷ୍ଠିତ ମାତୃଭବନ ଆଜି ବି ମନେ ପକାଏ ଶଶିପ୍ରଭାଙ୍କୁ। ଗୋଟିଏ ବିଶାଳ ଜୀବନ, ଗୋଟିଏ ପ୍ରଚଣ୍ଡ ଯାତ୍ରା। ଭୋର 4:30 ବେଳକୁ ସବୁକିଛି ଶେଷ ହେଲା। ଆଖି ବୁଜିଲେ ଶଶିପ୍ରଭା। ସତେ ଅବା ଅଣନିଶ୍ୱାସୀ ହେଇଯାଇଥିଲା ରାଜା ବଗିଚାର ସେ ଘର। ଆଉ କୋଲରର ଜନସାଧାରଣଙ୍କ ଦେହରୁ କିଏ ଅବା କାଢ଼ି ନେଇଥିଲା ଛାତି ତଳୁ ହୃଦୟକୁ। ସବୁଠି ଲୁହ, ସବୁଠି ଲହୁ। ଲାଗୁଥିଲା କଲରର ସେଇ ପୁରୁଣା ଖାନଦାନୀ ଘରଟା ସତେ ଅବା କାନ୍ଦି କାନ୍ଦି ଖୋଜୁଥିଲା, କାହିଁ କାହିଁ ମୋ ଶଶୀ? ଘରେ? ନାଇଁ ନାଇଁ, ଘରେ ତ ନାହିଁ। ରୋଷେଇ ଘରେ? ନାଇଁ ନାଇଁ, ରୋଷେଇ ଖନ୍ଦାରେ ତ ସେ ଠିଆ ହେଇନି। ଧାନ ଖଳାରେ? ନାଇଁ ନାଇଁ, ସେ ତ କେବେ ବି ତେଣିକି ଯାଏନି। ଘରର ଭଙ୍ଗା ପାହାଚ ଯାକ ସତେ ଅବା ପଡ଼ିଥିଲା ଶଶୀପ୍ରଭାଙ୍କ ହଜି ଯାଇଥିବା ପାଦଚିହ୍ନ। ଗୁମୁରି ଗୁମୁରି କାନ୍ଦୁଥିଲା ପୁରୁଣା ଘରଟା। ଶଶୀପ୍ରଭା ଆଉ ନଥିଲେ, ନଥିଲେ ଆଉ ଶଶୀପ୍ରଭା। ଘରକୁ ସୁଅ ଛୁଟୁଥିଲା ସାହିତ୍ୟିକ, ଶିଳ୍ପୀ, ଚିତ୍ରକର, ରାଜନେତା, ବୈଜ୍ଞାନିକ, ଦାର୍ଶନିକ, ସବୁ ପରେ ତମାମ ସାଧାରଣ ଜନତାଙ୍କର। ଘର ଭିତରେ ଶୋଇଥିଲା ତାଙ୍କର ମୃତ ଶରୀର। ଦେଖିଲେ ଲାଗୁନଥିଲା ଶଶୀପ୍ରଭା ମୃତ ବୋଲି। ସତେ ଅବା ଲାଗୁଥିଲା ସେ କହୁଛନ୍ତି, ଖୁବ୍ କ୍ଳାନ୍ତ ମୁଁ, ମୋତେ ଆଉ ଟିକେ ଶୋଇବାକୁ ଦିଅ। ତାଙ୍କ ଘର ସମ୍ମୁଖର ଜନଗହଳି ପ୍ରମାଣ କରୁଥିଲା ଶଶୀପ୍ରଭା ଜଣେ ବ୍ୟକ୍ତି ନଥିଲେ, ଥିଲେ ଗୋଟିଏ କ୍ରାନ୍ତି। ଆଜି ବି ବିଭିନ୍ନ ବର୍ଗର ଲୋକ ଝୁରି ହୁଅନ୍ତି ତାଙ୍କୁ। ଶେଷରେ ସବୁ ମୋହ ତୁଟେଇ, ସବୁ ମାୟା ତୁଟେଇ କୋକେଇ ଉଠିଲା ରାଜା ବଗିଚାର ସାମନ୍ତରାୟ ଅଗଣାରୁ। ଲାଗୁଥିଲା ଏ ଶୋଭାଯାତ୍ରାକୁ ଶବର ଶୋଭାଯାତ୍ରା ନୁହଁ, ବରଂ ଜୀବନର ତମାମ ଯୁଦ୍ଧକୁ ବିଜୟ କରିଥିବା ଜଣେ ମହାରାଣୀର ଜୟଯାତ୍ରା। ଓଡ଼ିଶାର ପ୍ରଥମ ପ୍ରକାଶିକାଙ୍କୁ ଏ ଜାତିର ବିନମ୍ର ସମ୍ମାନ ପ୍ରତିପାଦିତ ହୋଇଥିଲା ଉପସ୍ଥିତ ଜନତାଙ୍କ ସମାଗମରୁ। ଘରୁ ମାତୃଭବନ, ମାତୃଭବନରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ବିନମ୍ର ସମ୍ମାନ ପ୍ରଦର୍ଶନ ଆହୁରି ବିଭୋର କରୁଥିଲା ସମସ୍ତଙ୍କୁ। ମାତୃଭବନର ଛାତ୍ରଛାତ୍ରୀ ତାଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଶଶୀପ୍ରଭାଙ୍କୁ। ଜାତସ୍ୟ ହି ମରଣಂ ଧ୍ରୁବମ୍, ତାହା ହିଁ ସତ୍ୟ ପ୍ରତିପାଦିତ ହେଲା। ଯେତେବେଳେ କାହା ଆଖି ଲୁହକୁ ଖାତିର ନ କରି ସମୟ ସଜ ହେଉଥିଲା ସଜାଡ଼ିବାକୁ ଜୁଇ। ଜୁଇରେ ନିଆଁ ଧରିବା ଯାଏଁ ବନ୍ଦ ହେଇନଥିଲା ଶୁଭେଚ୍ଛୁ, ଶ୍ରଦ୍ଧାଳୁ ଆଉ ଶୁଭାକାଂକ୍ଷୀମାନଙ୍କର ଆଗମନୀ। ବିଜୟିନୀ ମହାରାଣୀ ବିଜୟ କଲେ ମୃତ୍ୟୁକୁ। ଏତିକି ବେଳେ ମନ ପଡ଼ୁଥିଲେ ଯୋଗୀ ଶ୍ରୀ ଅରବିନ୍ଦ।
ଆଉ ଯୋଗୀ ଶ୍ରୀ ଅରବିନ୍ଦଙ୍କର ଶ୍ରେଷ୍ଠତମ ଦର୍ଶନ, ମୃତ୍ୟୁ ବୋଲି କିଛି ନାହିଁ, କେବଳ କାୟାର ପରିବର୍ତ୍ତନ, କାୟାର ପରିବର୍ତ୍ତନ, କାୟାର ପରିବର୍ତ୍ତନ। କୃତି ଆମ ସାହିତ୍ୟର, କୀର୍ତ୍ତି ଆମ ଉତ୍କଳୀୟ ପରମ୍ପରାର, କ୍ରାନ୍ତି ଏକ ବିଶାଳ ନାରୀ ଆନ୍ଦୋଳନର। ଶଶିପ୍ରଭା ମରିବି ଅମର। ଆମେ ଜାଣିଛୁ ଶଶିପ୍ରଭା ଆମକୁ ମିଳିବେନି, ତଥାପି ଆଖି ତାଙ୍କୁ ଖୋଜୁଥିବ। ଯୋଉଠି ରୁହ ସୁଖରେ ରୁହ ଜନନୀ, ଫୁଲଟିଏ ହେଇ ଲାଗିଯା ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ପାଦ ତଳରେ। ସେତିକି କେବଳ ଆମର କରୁଣ ପ୍ରାର୍ଥନା, ବିନମ୍ର ପ୍ରାର୍ଥନା।